Hello student, welcome to RP Education. ସମସ୍ତଙ୍କୁ ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଏବେ ପିଲାମାନେ, ତୁମର ପରୀକ୍ଷା ବହୁତ ପାଖରେ ଆସି ପହଞ୍ଚିଗଲାଣି। ଆମେ ସେଥିପାଇଁ ଆଲୋଚନା କରୁଛେ ସବଜେକ୍ଟିଭ ପେପର। ଆମେ ପୂର୍ବରୁ ଆଲୋଚନା କରିଥିଲେ ଆମର ପରୀକ୍ଷା ଦର୍ପଣର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ପେପର, ଯାହାକି ଆମର ମଡ଼େଲ ପେପର 1 ଥିଲା। ଆଜି ଆମେ ଆଲୋଚନା କରିବା ମଡ଼େଲ ପେପର 2, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ତୁମକୁ ଟାଇମ୍ ଏଥିପାଇଁ ମିଳିବ 1 ଘଣ୍ଟା 30 ମିନିଟ୍। ପୂର୍ଣ୍ଣ ସଂଖ୍ୟା 50 ଅଟେ। ପ୍ରଶ୍ନ ଗୁଡ଼ିକୁ ଦେଖିନେବା ଚାଲ। ତ ଏହାର ପ୍ରଥମ ପ୍ରଶ୍ନ ହେଉଛି ପିଲାମାନେ, ଏଥିରେ 1 ନମ୍ବର ପ୍ରଶ୍ନ ପାଇଁ ତୁମକୁ 5 ମାର୍କ ମିଳିବ। ଦୁଇଟି ପ୍ରଶ୍ନ ମିଳିବ ତୁମକୁ, ଅଥବା ପ୍ରଶ୍ନ ମିଳୁଛି, ତାକୁ ତୁମେ ଆରାମସେ କରିପାରିବ। ଯଦି ପ୍ରଥମଟି ନ ଆସୁଛି, ତାହେଲେ ଅର ପ୍ରଶ୍ନର ଉତ୍ତର ଦେଇପାରିବ। ତ ପ୍ରଥମ ପ୍ରଶ୍ନ ରହୁଛି, ମାତୃଭାଷା ପାଇଁ ଅଭିମାନ ରହିଲେ ମାତୃଭାଷାର ଉନ୍ନତି ସାଧନ ହୋଇପାରିବ। ପଠିତ ପ୍ରବନ୍ଧ ଅବଲମ୍ବନରେ ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ମାତୃଭାଷା ପାଇଁ ମନରେ ଅଭିମାନ ରହିଲେ କିପରି ମାତୃଭାଷାର ଉନ୍ନତି କରିହେବ, ସେ ନେଇ ତୁମେ ପ୍ରବନ୍ଧକୁ ଅବଲମ୍ବନ କରି ଏଠାରେ ସମସ୍ତ ଦୃଷ୍ଟାନ୍ତ ଲେଖିବ। ଅଥବାରେ ରହିଲା, ପଲ୍ଲୀର ଜୀବନଧାରାରେ ଲେଖକ କେଉଁ ସବୁ ପରିବର୍ତ୍ତନ ଲକ୍ଷ୍ୟ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବ। ପଲ୍ଲୀର ଜୀବନଧାରାରେ ଲେଖକ କ'ଣ ସବୁ ପରିବର୍ତ୍ତନକୁ ଲକ୍ଷ୍ୟ କରିଛନ୍ତି, ସେ ନେଇ ତୁମେ ବିସ୍ତୃତ ଭାବରେ ଆଲୋଚନା କରିବ। ଯଦି ତୁମକୁ ଏ ଆସୁଛି, ଅର୍ କରିବା କିଛି ଦରକାର ନାହିଁ, ତୁମେ ଗୋଟିଏ ଉତ୍ତର ଏ ଜାଗାରେ ଦେବ। ତାପରେ 2ରେ ଆସିଗଲା ବି ନମ୍ବରରେ, ଚିଲିକାର ସାୟନ୍ତନ ଦୃଶ୍ୟ କବିତା ଅବଲମ୍ବନରେ କବିବର ପ୍ରଦାନ କରିଥିବା ଜୀବନ ଦର୍ଶନ ସମ୍ପର୍କରେ ଆଲୋକପାତ କର। ଚିଲିକା ସନ୍ଧ୍ୟା ସମୟର ଦୃଶ୍ୟ କିପରି ଅଟେ, ତାହା କବି କିପରି ରଚନା କରିଛନ୍ତି, ତାକୁ ତୁମେ ସେଇ କବିତାରୁ ଆଣି ଭଲ ଭାବରେ ଏଠାରେ ଆଲୋକପାତ କରିବ। ଯଦି ସେଇଟା ନ ଆସେ, ତାହେଲେ ଅରେ ମଧ୍ୟ ଆସିଯାଉଛି, ଶୁକସାରଣ ଠାରୁ ରାବଣ ପ୍ରେରିତ ବାର୍ତ୍ତା ପାଇବା ପରେ ବିଭୀଷଣ ଓ ଅଙ୍ଗଦ ପ୍ରକାଶ କରିଥିବା ପ୍ରତିକ୍ରିୟା ସମ୍ପର୍କରେ ବର୍ଣ୍ଣନା କର। ଶୁକସାରଣକୁ ରାବଣ ପଠାଇଥିଲା ବାର୍ତ୍ତା ପାଇଁ। ସେ ବାର୍ତ୍ତା ପାଇବା ପରେ ବିଭୀଷଣ ଓ ଅଙ୍ଗଦ ପ୍ରକାଶ କରିଥିବା ପ୍ରତିକ୍ରିୟାକୁ ତୁମେ ବର୍ଣ୍ଣନା କରିପାରିବ। 2 ନମ୍ବର ଆସୁଛି ଆମର ସରଳାର୍ଥ। 1ରେ ଆସିଲା, ତାହାର ସୃଷ୍ଟି ଓ ଉନ୍ନତିରେ ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। ଏହା ଏରେ। ଅରେ ଆମର ଆସିଯାଉଛି, ମଣିଷକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ଅରେ କରିପାରିବ। ଏବଂ ବିରେ ଆସୁଛି, ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ଏହା ମଧ୍ୟ ତୁମେ କରିପାରିବ। ଯଦି ଏଇଟା ନ ଆସେ, ତାର ଅରେ ରହୁଛି, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ। ତ ତାପରେ ଆସିଯାଉଛି ତୁମର 3 ନମ୍ବର। ପିଲାମାନେ ଦେଖ, ତୁମକୁ 1 ନମ୍ବରରେ ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଅରେ ହେଉ ବା ତୁମେ ଏ ବିରୁ ଯେକୌଣସି କର। ତ ତୁମକୁ ଏଠି ମିଳିଯାଉଛି କେତେ ନା 5 ଇଣ୍ଟୁ 2, ତୁମକୁ 10 ମାର୍କର ଆନ୍ସର୍ ଏଠି ମିଳିପାରିବ। ଏବଂ 2 ନମ୍ବରରେ ମଧ୍ୟ ଦୁଇଟି ସରଳାର୍ଥରେ କରିବ, ତାହା ମଧ୍ୟ ତୁମକୁ ମିଳୁଛି କେତେ ନା 10 ମାର୍କର। ତ ଏବେ ଦେଖିବା 3 ନମ୍ବର। 3 ନମ୍ବର ପିଲାମାନେ ତୁମର ରହୁଛି, 200ଟି ଶବ୍ଦ ମଧ୍ୟରେ ଗୋଟିଏ ପ୍ରସଙ୍ଗକୁ ନେଇ ତୁମେ ପ୍ରବନ୍ଧ ଲେଖିବ। ତିନୋଟି ରହୁଛି, ତିନୋଟିରେ ତୁମେ ଯେକୌଣସି ଗୋଟେ କରିପାରିବ। ଏଠି ରହିଲା ପରିବେଶ ସୁରକ୍ଷା, ସ୍ୱଚ୍ଛ ଭାରତ, ଆତ୍ମନିର୍ଭରଶୀଳ। ପରିବେଶ ସୁରକ୍ଷାରେ ଯାହା ସବୁ ତୁମର ଦେଉଛି, ତୁମର କ୍ରାଇଟେରିଆ ଯାହା ବି ରହୁଛି, ତୁମକୁ ସେଇଗୁଡ଼ାକୁ ହିଁ ଲେଖିବାକୁ ପଡ଼ିବ। ଯେପରି ଉପକ୍ରମ ଲେଖିବ ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷାର ଆବଶ୍ୟକତା କ'ଣ, ସୁରକ୍ଷା ପାଇଁ କେଉଁ କେଉଁ ପଦକ୍ଷେପ ସବୁ ନେଇପାରିବ, ଉପସଂହାର ଏହାର ସାରାଂଶ କ'ଣ ଅଟେ, ଏହାର ଆବଶ୍ୟକତା କ'ଣ, ଏହା କେତେ ଉପଯୋଗୀ ଅଟେ, ତାହା ମଧ୍ୟ ଲେଖିବ। ସ୍ୱଚ୍ଛ ଭାରତ ଉପକ୍ରମ ଲେଖିବ, ସ୍ୱଚ୍ଛ ରଖିବା ପାଇଁ କ'ଣ ସବୁ ଉପାୟ ଅବଲମ୍ବନ କରିବ ତାହା ଲେଖିବ, ଆବଶ୍ୟକତା କ'ଣ ରହିଛି ସ୍ୱଚ୍ଛତା ପାଇଁ, ସଚେତନତା କିପରି ସମାଜକୁ କରାଇବା, ଏହାର ମଧ୍ୟ ଉପସଂହାର ବା ସାରାଂଶ ଲେଖିବ। ଆତ୍ମନିର୍ଭରଶୀଳ ଭାରତ, ଏହାର ଉପକ୍ରମ, ଆବଶ୍ୟକତା, ଅର୍ଥ ବ୍ୟବସ୍ଥାର ପ୍ରଭାବ ଏବଂ ଉପସଂହାର ମଧ୍ୟ ଲେଖିବ। ତାପରେ ଆସିଗଲା ଆମର 4 ନମ୍ବର, ଯାହାକି 100ଟି ଶବ୍ଦ ମଧ୍ୟରେ ତୁମେ ଗୋଟିଏ ପତ୍ର ଲେଖିବ। ଏଥିପାଇଁ ତୁମକୁ ମିଳୁଛି କେତେ ନା 10 ମାର୍କ ମିଳିବ। ଦେଖ, ଏରେ ଗୋଟେ ପ୍ରଶ୍ନ ଦେଇଛି, ତାର ଅରେ ଗୋଟେ ପ୍ରଶ୍ନ ଦେଇଛି, ବିରେ ମଧ୍ୟ ଗୋଟେ ପ୍ରଶ୍ନ, ଅରେ ଗୋଟେ ପ୍ରଶ୍ନ ଦେଉଛି। ତ ତୁମକୁ ଏଇ ଏ ବିରୁ ଗୋଟେ ଗୋଟେ କରିବାକୁ ପଡ଼ିବ, ଯାହାଫଳରେ ତୁମକୁ 10 ମାର୍କ ମିଳିବ। ପ୍ରଥମ ପ୍ରଶ୍ନ ଆସୁଛି, ପରୀକ୍ଷା ପାଇଁ ତୁମେ କିପରି ପ୍ରସ୍ତୁତ ହେଉଛ ବର୍ଣ୍ଣନା କରି ତୁମ ବନ୍ଧୁଙ୍କ ନିକଟକୁ ପତ୍ରଟିଏ ଲେଖିବ।
ଏହାର ଅରେ ଅଛି, ଖବରକାଗଜ ପଠନର ଉପକାରିତା ସମ୍ପର୍କରେ ସାନ ଭଉଣୀ ନିକଟକୁ ପତ୍ରଟିଏ ଲେଖିବ। ବିରେ ତୁମର ରହିଛି, ତୁମ ଗ୍ରାମ ପଞ୍ଚାୟତକୁ ମରୁଡ଼ିଗ୍ରସ୍ତ ଅଞ୍ଚଳ ଭାବେ ଘୋଷଣା କରିବାକୁ ଜିଲ୍ଲାପାଳଙ୍କୁ ଦରଖାସ୍ତଟିଏ ଲେଖିବ, ମରୁଡ଼ିଗ୍ରସ୍ତ ଅଞ୍ଚଳ ବୋଲି ଗ୍ରାମକୁ ଘୋଷଣା କରିବା ପାଇଁ। ଅରେ ଆର ରହୁଛି, ତୁମ ଗ୍ରାମରେ ରାସ୍ତା ମରାମତି ନିମନ୍ତେ ସରପଞ୍ଚଙ୍କ ନିକଟକୁ ତୁମେ ଦରଖାସ୍ତଟିଏ ଲେଖିବ। 5 ନମ୍ବର ପିଲାମାନେ କ'ଣ ରହୁଛି ନା, 5 ନମ୍ବରରେ ତୁମର ଆସିଯାଉଛି ଅନୁଚ୍ଛେଦ। ଅନୁଚ୍ଛେଦ ବିଭାଗ ବହୁତ ସହଜ ପିଲାମାନେ, 50 ମାର୍କରୁ ବହୁତ ଭଲ ଭାବରେ ଏଠି ତୁମେ 10 ମାର୍କ ପାଇଯିବ। ଏଇ ଯେଉଁ ଅନୁଚ୍ଛେଦ ବିଭାଗ ରହୁଛି, ଗୋଟେ ଓଡ଼ିଆ ଅନୁଚ୍ଛେଦ ରହୁଛି, ଯେଉଁଥିରେ କି 5ଟି ପ୍ରଶ୍ନ ଆସୁଛି। ଗୋଟିଏ ପ୍ରଶ୍ନକୁ ତୁମକୁ 2 ମାର୍କ ମିଳିବ, ତ ତୁମକୁ ଏଠି 10 ମାର୍କ ମିଳୁଛି। ଏହି ଅନୁଚ୍ଛେଦଟିକୁ ବହୁତ ଭଲ ଭାବରେ ପଢ଼ିବ। ପଢ଼ି ସାରିଲା ପରେ ଏହାର 5ଟି ଉତ୍ତର ଦେବ। ପିଲାମାନେ, ତୁମେମାନେ ଚାହିଁଲେ ଏଠି ପ୍ରଶ୍ନ ଅନୁଚ୍ଛେଦଟିକୁ ପଢ଼ିବ, ତାପରେ ସମସ୍ତ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେଇପାରିବ। ଏଠି ପ୍ରଶ୍ନ ଆସୁଛି, ଆଧ୍ୟାତ୍ମିକତାର ମୌଳିକ ଉଦ୍ଦେଶ୍ୟ କ'ଣ? ତ ପିଲାମାନେ, ତୁମେ ଏଇଠାରୁ ହିଁ ଦେଖିନେବ ଯେ ମୌଳିକ ଉଦ୍ଦେଶ୍ୟ ଏହାର କ'ଣ, ତ ତାକୁ ତୁମେ ବହୁତ ଭଲ ଭାବରେ ଲେଖିବ। ପିଲାମାନେ, କିଛି ବାହାରୁ ଲେଖିବ ନାହିଁ, ବହୁତ ଭଲରେ ସଠିକ୍ ଉତ୍ତରଟାକୁ ଏଠି ଲେଖିବାକୁ ଚେଷ୍ଟା କରିବ। ତାପରେ ପୁଣି ସେମିତି ଆସିଲା, ଭଗବାନଙ୍କର ଅସ୍ତିତ୍ୱ କାହିଁକି ସ୍ୱୀକାର କରାଯାଏ, ତାହା ମଧ୍ୟ ଯେଉଁଟା ଉତ୍ତର ସେଇଟା ହିଁ ଲେଖିବ। ଏହି ଅନୁଚ୍ଛେଦ ଭିତରେ କ'ଣ ଲେଖା ଅଛି ଭଗବାନଙ୍କ ଅସ୍ତିତ୍ୱକୁ ନେଇକି, ତାହା ହିଁ ଲେଖିବା ଆବଶ୍ୟକ। ତାପରେ ପୁଣି ଦେଲା, କେଉଁ କାରଣରୁ ସାମାଜିକ ବିଭେଦ ସୃଷ୍ଟି ହେଉଛି, ସାମାଜିକ ବିଭେଦ କିପରି ସୃଷ୍ଟି ହେଉଛି ତାହା ମଧ୍ୟ ଲେଖିବ। ଦେଖ, ଏଠି ଦେଇଦେଲା ଯେ ଧର୍ମ ଏବଂ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି। ଏହା ତୁମର ସଠିକ୍ ଉତ୍ତର ହେଇଯିବ। ଏଥିପାଇଁ ତୁମେ 2 ମାର୍କ ଏଇଠି ପାଇଯିବ। ତାପରେ କେଉଁ କାରଣରୁ ସାମାଜିକ, ସେଟା ସରିଲା। ଆଇଭି, ମନୁଷ୍ୟ ସ୍ୱାର୍ଥପର ହୋଇ ପଡ଼ିବାର କାରଣଟି କ'ଣ? ମନୁଷ୍ୟ ସ୍ୱାର୍ଥପର ହେଇଯାଉଛି, ତାହାର କାରଣ କ'ଣ? ତାକୁ ମଧ୍ୟ ତୁମେ ବହୁତ ଭଲରେ ଆ ଭିତରୁ ଖୋଜି ଲେଖିବ। ଆଇଭି ସରିଲା। ଭି, ଆଧୁନିକ ସଭ୍ୟତା କାହା ଉପରେ ଅଧିକ ଗୁରୁତ୍ୱ ଦେଉଛି ଓ ଏହାର ପରିଣାମ କ'ଣ, ଏଗୁଡ଼ିକ ଲେଖିବ। ନା, ଆଧୁନିକ ସଭ୍ୟତା ଜଡ଼ବାଦ ଉପରେ ଅଧିକ ଗୁରୁତ୍ୱ ଦେଉଛି, ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହେଇପଡ଼ୁଛି। ତ ଏହା ଥିଲା ପିଲାମାନେ ତୁମର 50 ମାର୍କର ସମସ୍ତ କୋଶ୍ଚିନ୍ର ଆଲୋଚନା। ଏଥିପାଇଁ ତୁମେମାନେ ଟେଷ୍ଟ ପେପର ବୁକ୍କୁ ବହୁତ ଭଲରେ ଫଲୋ କରିବା ଦରକାର। ବହି ଭିତରୁ ସମସ୍ତ ପ୍ରଶ୍ନର ଉତ୍ତର ତୁମେ ପାଇପାରିବ। ଟେଷ୍ଟ ପେପରରୁ ନ ପାଇପାର, ବହି ଭିତରୁ ପାଇପାରିବ। ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ତୁମେ ସମସ୍ତ ବିଷୟର ନାମ ଭଲ ଭାବରେ ଜାଣିବ, ତା'ର ଲେଖକଙ୍କ ନାମ ଜାଣିବ, ତାଙ୍କର ଲେଖକର ସମସ୍ତ ପରିଚୟ ଜାଣିବ, ତାପରେ ତୁମେ ଲେଖିବ। ଠିକ୍ ଅଛି, ଆଜି ପାଇଁ ଏତିକି ପିଲାମାନେ। ଆଉ ଏକ କ୍ଲାସ୍ରେ ଆମେ ଦେଖିବା ମଡ଼େଲ ପେପର 3। ଆଜି ପାଇଁ ଏତିକି, ଧନ୍ୟବାଦ।